ତାମାନେ entire ସିଏମଓ office is converted into a club of retired IAS officer। ବର୍ତ୍ତମାନ ଏଇଆ ହେଇଛି। ଗୋଟେ ରିଟାୟାର୍ଡ ଆଇଏଏସ୍ ଅଫିସରଠୁ ଆପଣ କ'ଣ ଆକାଉଣ୍ଟେବିଲିଟି ଫିକ୍ସ କରିପାରିବେ? ସେମାନେ ତ ତାଙ୍କ ପେନସନ୍ ନେଇସାରିଲେ, ଗ୍ରାଚୁଇଟି ନେଇସାରିଲେ। ତାହେଲେ ମୁଖ୍ୟମନ୍ତ୍ରୀଙ୍କ ଅଫିସ କ'ଣ ହେଇଛି ଏ ଅବସର ବିନୋଦନ କେନ୍ଦ୍ର? ସିଏ କ'ଣ ଗୋଟେ ହେଇଛି କଫି ହାଉସ୍? ଏଇଆ ବର୍ତ୍ତମାନ ହେଇଛି, ଯାହାଫଳରେ କି ଏଇମାନେ ତାଙ୍କୁ ଦିଗ୍ଦର୍ଶନ ଦେଉଛନ୍ତି ଯେ ଓଡ଼ିଶା ସବୁ ଠିକ୍ ଅଛି, ଆମ ମୁଖ୍ୟମନ୍ତ୍ରୀ ଏକ ନମ୍ବର, କିନ୍ତୁ ଆଜ୍ ଏ ହୋଲ୍ ଓଡ଼ିଶା କ'ଣ ଅଛି ସେ କଥା ସେ କିଛି ଜାଣିପାରୁନାହାନ୍ତି। ଆର ଗୋଟେ ଜ୍ୱଳନ୍ତ ଉଦାହରଣ ହେଉଛି ଅସିତ ତ୍ରିପାଠୀ ଏବେ ନାଲକୋ ଗେଷ୍ଟ ହାଉସ୍ରେ ନେଇଥିଲେ ରିଭ୍ୟୁ। ଏଇ କଥା ହେଉଛି ଆମେ ଦେଖୁଛନ୍ତି। ସେଥିପାଇଁ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କର ସେଥିପାଇଁ ଆମେ ବାରମ୍ବାର କହୁଛୁ। ଆଉ ଗୋଟେ ଦେଖିବେ, ଗୋଟେ ନଳିନୀ ପ୍ରଧାନ ନାମକ ଜଣେ ଥିଲେ, ଆସିଷ୍ଟାଣ୍ଟ ଇଞ୍ଜିନିୟରରୁ ପ୍ରମୋସନ୍ ହେଇକି ଯାଇଥିଲେ ଚିଫ୍ ଇଞ୍ଜିନିୟର ସେକ୍ରେଟାରୀ ପର୍ଯ୍ୟନ୍ତ। ତାଙ୍କୁ ବାରମ୍ବାର ପ୍ରମୋସନ୍ ଦିଆଗଲା ସେ ଅଫିସରକୁ, ଏବଂ ସିଏ ଗୁରୁପ୍ରିୟା ସେଠୀଠୁ ଆରମ୍ଭ କରି କଣ୍ଟ୍ରାକ୍ଟରଙ୍କର କେମିତି ପରବର୍ତ୍ତୀ ମୁହୂର୍ତ୍ତରେ ଡେଭିଏସନ୍ ହେବ ସବୁ କାମରେ ଲିପ୍ତ ରହିଲା ପରେ ଏତେ ସାହାଯ୍ୟ କଲେ ସରକାରୀ ଦଳ ବିଜୁ ଜନତା ଦଳକୁ ଗତ ପଞ୍ଚାୟତ ନିର୍ବାଚନରେ, ତାଙ୍କ ଉପରେ ପ୍ରୀତ ହେଇକି ଓଡ଼ିଶା ବିଜୁ ଜନତା ଦଳ ତାଙ୍କୁ ପାର୍ଲାମେଣ୍ଟ ଟିକେଟ୍ ମଧ୍ୟ ଦେଲା। ଇଏ ହେଉଛି ଏଇଭଳି ଅବସ୍ଥା। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଆମର ନିର୍ଦ୍ଦିଷ୍ଟ ପ୍ରଶ୍ନ ଯେ ମୁଖ୍ୟମନ୍ତ୍ରୀ ମହାଶୟ ଯେଉଁ କହୁଛନ୍ତି ଯେ ତାଙ୍କ ସଫଳତାର ଗାଥା ଗାଆନ୍ତୁ, ଆମର କିଛି କହିବାର ନାହିଁ, କିନ୍ତୁ ଆମେ ଯେଉଁଟା କହୁଛୁ, ଇଏ ଆମେ ଯେଉଁ ପ୍ରଚାର କରୁଛୁ, ଆମେ ପ୍ରଚାର କରୁନୁ, ଆମ ପ୍ରଚାରକୁ ସିଏ କହୁଛନ୍ତି ତାକୁ ଅପପ୍ରଚାର ବୋଲି କହିବା ପାଇଁ। ଆକ୍ଚୁଆଲି ସିଏ ଅପପ୍ରଚାର କି ପ୍ରଚାର? ଯଦି ସତ୍ସାହସ ଥିବ ବିଜୁ ଜନତା ଦଳର, ଯଦି ସତ୍ସାହସ ଥିବ ତାଙ୍କ କ୍ୟାବିନେଟ୍ ମନ୍ତ୍ରୀଙ୍କର, ଯଦି ସତ୍ସାହସ ଥିବ ତାଙ୍କ କାଉନସିଲ୍ ମିନିଷ୍ଟରଙ୍କର, ଯଦି ସତ୍ସାହସ ଥିବ ବିଜୁ ଜନତା ଦଳର କୌଣସି ମୁଖପାତ୍ରଙ୍କର, ତାହେଲେ ଆର ଆମେ ଯେଉଁ ପ୍ରଶ୍ନ ବର୍ତ୍ତମାନ ରଖିବୁ ତାର ଉତ୍ତର ସିଏ ଦେବେ। କ'ଣ ପାଇଁ ରାଜ୍ୟର 54 ଭାଗ ଲୋକ ହେଉଛନ୍ତି ଓବିସି ବର୍ଗର, କ'ଣ ଚଞ୍ଚକତା କରି ମୁଖ୍ୟମନ୍ତ୍ରୀ ମହାଶୟ ବିଜୁ ଜନତା ଦଳ ତମେ ନିର୍ବାଚନକୁ ଗଲ, 54 ଭାଗ ଲୋକଙ୍କୁ ତମେ ତାଙ୍କର ସାମ୍ବିଧାନିକ ଅଧିକାର ଯେଉଁଟା ତାଙ୍କର କ'ଣ ପାଇଁ ନ ଦେଇକି ତମେ ନିର୍ବାଚନକୁ ଗଲ? ଇଏ ଏକ ଅପପ୍ରଚାର ନା ବାସ୍ତବିକତା? ଛୋଟ ଛୋଟ କମ୍ପାନୀ ପାଇଁ ତମେ ବଡ଼ ବଡ଼ ଓକିଲ ଦେଉଛ, ଅଥଚ ଓବିସି ବର୍ଗ ଯେତେବେଳେ ନ୍ୟାୟ ପାଉନାହାନ୍ତି ତାଙ୍କୁ ସେଥିରୁ ତମେ ବିଚ୍ୟୁତ କଲ, ଓକିଲ ଦେଲନି, ସାଇଲେଣ୍ଟଲି ବସିଗଲ, ସୁପ୍ରିମକୋର୍ଟକୁ ଗଲନି। ଇଏ ହେବ ମୁଖ୍ୟ ମୁଦ୍ଦା, ଏକଥା ମଧ୍ୟ ଲୋକେ ପଚାରିବେ। ଠିକ୍ ସେଇଭଳି ଭାବେ 2006 ଜାନୁଆରୀ 2 ତାରିଖ କଳିଙ୍ଗନଗରରେ 13 ଜଣ ଆଦିବାସୀମାନଙ୍କର ତାଙ୍କୁ ଗୁଳି କଲ, ମାରିଲ, ତାଙ୍କ ହାତ ପାପୁଲି କାଟିଲ, ମା ମାନଙ୍କର ସ୍ତନ କାଟିଲ। ତାପରେ 243D ଅନୁସାରେ 23ଟି ଜିଲ୍ଲାରେ ଆଦିବାସୀମାନଙ୍କୁ ତମେ ସଂରକ୍ଷଣ ଦେଲନି। ତାହେଲେ ଏକଥା କ'ଣ ପ୍ରଚାର ନା ଅପପ୍ରଚାର? ମୁଖ୍ୟମନ୍ତ୍ରୀ ମହାଶୟ ବିଜୁ ଜନତା ଦଳର ସାହସ ଥିଲେ ତା ମଧ୍ୟ ଏଠି ସିଏ ଉତ୍ତର ଦେବ। ତୃତୀୟ କଥା ହେଉଛି ରାଜ୍ୟର ଚାଷୀମାନଙ୍କ ଭାଗ୍ୟ। ରାଜ୍ୟର ଚାଷୀମାନଙ୍କ ଭାଗ୍ୟ କ'ଣ ଅଛି? ରାଜ୍ୟର ଚାଷୀମାନଙ୍କ ଭାଗ୍ୟ ଅଛି, ନିକଟ ଅତୀତରେ ନୀତି ଆୟୋଗ ସ୍ପଷ୍ଟ କରିଛି ଯେ ଓଡ଼ିଶାର ଚାଷୀ ସର୍ବଭାରତୀୟ ସ୍ତରରେ ଆୟ କରେ କମ୍, ଓଡ଼ିଶାର ଚାଷୀ ସର୍ବଭାରତୀୟ ସ୍ତରରେ ବ୍ୟୟ କରେ କମ୍। ବର୍ତ୍ତମାନ ଅମଳ ସମୟ, ଧାନ ଅମଳ ସମୟ, ଧାନ ଅମଳ ସମୟରେ କ'ଣ ହେଇଛି? ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲା, ମୁଖ୍ୟମନ୍ତ୍ରୀ ତ ତାଟି କବାଟ ପକାଇକି ରହିଛନ୍ତି ନବୀନ ନିବାସରେ, କମ୍ ସେ କମ୍ ମୁଖ୍ୟମନ୍ତ୍ରୀ ନିଜେ ଜାଣିବା ଦରକାର। ଗତକାଲି ତାଙ୍କ ନିଜ ଜିଲ୍ଲାରେ 12 ଘଣ୍ଟା ରାସ୍ତା ରୋକ କରିଛନ୍ତି ଚାଷୀମାନେ, କାହିଁକିନା ତାଙ୍କ ଧାନ ଉଠି ପାରୁନି, କାଟିଣି ଛାଟିଣି କରିକି 5 କେଜିରୁ 10 କେଜି ଏମାନେ ନେଇଯାଉଛନ୍ତି ସାଧାରଣ ଚାଷୀଙ୍କର। ବର୍ଷାରେ କେଉଁଭଳି ଭାବେ ଦେଖୁଛନ୍ତି, ବର୍ଷା ବିପଦ ଭିତରେ ଚାଷୀମାନେ କେମିତି ତାଙ୍କର ଧାନ ଉଠେଇବେ ସେଥିପାଇଁ ବ୍ୟସ୍ତ, କିନ୍ତୁ ମୁଖ୍ୟମନ୍ତ୍ରୀ ସେଥିପାଇଁ ଭୂକ୍ଷେପ କଲେନି। ଆମେ ବାରମ୍ବାର କହିଲୁ ଯେ ଏଫ୍ସିଆଇର ଦାୟିତ୍ୱ ହେଉଛି ଚାଷୀଙ୍କ ଧାନ ଉଠେଇବା, ଏଫ୍ସିଆଇର ଦାୟିତ୍ୱ ହେଉଛି ଚାଷୀଙ୍କ ଧାନ ଉଠେଇବା। କ'ଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତମେ ଏଇ ଏଜେନ୍ସିକି ନେଉଛ, ପର୍ଟିକୁଲାର ଧାନ ଉଠେଇବା ଏଜେନ୍ସିକି ସପ୍ଲାଏ ଡିପାର୍ଟମେଣ୍ଟ ରାଜ୍ୟ ସରକାର ତା ପାଖରେ ରଖିଛି, ସେ ତ ଏଫ୍ସିଆଇର ଦାୟିତ୍ୱ। ସେଥିପାଇଁ ପ୍ରତ୍ୟେକ ବର୍ଷ ପାଖାପାଖି 1000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଘୋଟାଲା କରୁଛନ୍ତି ବିଜୁ ଜନତା ଦଳ ତଳୁ ଉପର ପର୍ଯ୍ୟନ୍ତ। ଏକଥା ମଧ୍ୟ ଜାଣିବା ଦରକାର।